ବୁଲୁଛି ଗଜରାଜ ଆଉ ଅଞ୍ଚଳବାସୀ ଭୟଭୀତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ଓ ପୂଜାରୀଗୁଡ଼ା ପଞ୍ଚାୟତରେ ହାତୀ ବୁଲିବା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇ ରହିଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଏକ ହାତୀ ପଲ କରପା ପଞ୍ଚାୟତ ଦେଇ ନାରାୟଣପୁର ପୂଜାରୀଗୁଡ଼ା ପଞ୍ଚାୟତର ରାଉତପରିଗୁଡ଼ା, ଲଟାଗୁଡ଼ା, ପକେଇକାନି ମଧ୍ୟରେ ଥିବା ଝୁଲା ଓ ବଣ ଜଙ୍ଗଲରେ ବୁଲିବା ପରେ କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଯିବା ମୁଖ୍ୟ ରାସ୍ତାର ଖସିଗୁଡ଼ା ଆଉ ପଡ଼େଇକାନି ମଝି ମେନ୍ ରୋଡକୁ ବାହାରିଥିବା ବେଳେ ଲୋକମାନଙ୍କୁ ଦେଖି ଗୋଡ଼ାଇଥିଲେ। ପରେ ହାତୀମାନେ ସେହି ସ୍ଥାନରୁ ରାଉତ ପରଡ଼ିଗୁଡ଼ା ଜଙ୍ଗଲକୁ ଚାଲିଯାଇଥିଲେ। ଆଉ ଏ ହାତୀମାନେ ଚାଷ ଜମି ନଷ୍ଟ କରିବା ସହ କପା, କାନ୍ଦୁଲ, ମାଣ୍ଡିଆ, ପରିବା ବାଡ଼ ଆଉ ଆଖୁ ବାଡ଼ ସବୁ ନଷ୍ଟ କରିଥିବା ଲୋକ ଅଭିଯୋଗ କରିଛନ୍ତି।
ଠାରୁ ପଡ଼ିଗୁଡ଼ା ପର୍ଯ୍ୟନ୍ତ ପୁରା ହାତୀ ଭୟରେ ଲୋକ ରହିଛନ୍ତି। ଲୋକ ଯେହେତୁ ଫସଲ ପୁରା ନଷ୍ଟ କରି ଚାଲିଛନ୍ତି, ଯେଉଁ ଡଙ୍ଗର କାନ୍ଦୁଲ ଆଉ ଧାନ କୁପା ଯାକ ଚାଷୀର ବର୍ତ୍ତମାନ ମାଣ୍ଡି ଷ୍ଟାର୍ଟ ହେଇଗଲାଣି। ମାଣ୍ଡି ଷ୍ଟାର୍ଟ ହେଲା ବେଳକୁ ଲୋକ ଧାନ ସବୁ ଫସଲ ନଷ୍ଟ କରୁଛନ୍ତି ହାତୀ ପଲ। ସେଥିପାଇଁ କୌଣସି ବନ ବିଭାଗ ପଦକ୍ଷେପ ନେଉନାହାନ୍ତି କି ଦେଖା ବି ତାଙ୍କର ଦେଖା ବି ଯାଏ। ଲୋକଙ୍କୁ ଲୋକ କହି ଜଣେଇଲେ ମଧ୍ୟ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି।
ଖବର ପାଇ ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ ହାତୀ ସ୍କ୍ୱାଡ୍ ସହ ପହଞ୍ଚି ଲୋକଙ୍କୁ ସଚେତନ କରି ହାତୀ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।